ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ଗାଁକୁ ଆସୁଥିଲେ, ଆସିବାର ପ୍ରୋଗ୍ରାମ ଥିଲା, ସେଇ ସମୟରେ ସରକାର ତାଙ୍କୁ ଲାଇଟ୍ ଦେଲା ଏବଂ ମହାମହିମ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମରେ ବି ବାରିପଦାରେ ଲାଇଟ୍ ଗଲା।
ନିର୍ବାଚନ ପୂର୍ବରୁ କହିଥିଲେ 24 ଘଣ୍ଟିଆ ବିଜୁଳି ସେବା ଦିଆଯିବ। ନିର୍ବାଚନ ସରିଗଲା, ନବୀନ ବାବୁଙ୍କ ପ୍ରତିଶ୍ରୁତି ଭୁଲିଗଲେ। ଆଜି ଅସହ୍ୟ ଗରମ ଏ ରାଜ୍ୟରେ।
କିଛି ଦିନ ତଳେ ଫୁଟବଲ ମ୍ୟାଚରେ ବି ଲାଇଟ୍ ଗଲା।
ଆମ ରାଜ୍ୟ ହେଉଛି ବିଜୁଳି ବଳକା ରାଜ୍ୟ, କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ଯେଉଁଠି ବିଜୁଳି ବଳକା ରାଜ୍ୟ ନୁହେଁ, ସେଠି 200 ୟୁନିଟ୍ 100 ୟୁନିଟ୍ ବିଜୁଳି ଫ୍ରିରେ ଦିଆହେଉଛି।
ମାନ୍ୟବର ମନ୍ତ୍ରୀ, ଏନର୍ଜି ମନ୍ତ୍ରୀ ସେ ଯାଇଥିଲେ ଗୋଟେ ମିଟିଂରେ, ସେଠି ମଧ୍ୟ ଲାଇଟ୍ ଗଲା।
କିନ୍ତୁ ଆମ ରାଜ୍ୟରେ ଟଙ୍କା ଦେଲେ ପରେ ମଧ୍ୟ ଦିନକୁ 8-10 ଘଣ୍ଟା ବିଜୁଳି କାଟ ହେଉଛି।
ଯୋଉ ସମୟରେ ଦେଖିବେ ଅଘୋଷିତ ଲାଇଟ୍ କାଟ କରାଯାଉଛି ଏବଂ ଏହି ସରକାରଙ୍କ ଯୋଉ ଏବେ ଇଲେକ୍ସନ କମିଶନ ଅଛନ୍ତି, ସେ ଆଡିସନାଲ ଚାର୍ଜରେ ଅଛନ୍ତି, ଯୋଉଟା କି ଆଡିସନାଲ ଚାର୍ଜରେ ସେ ରହିବା କଥା ନୁହଁ।
ଯେ ସାମାନ୍ୟ ପବନ ହେଉଛି ମଧ୍ୟ ଏଠି ବିଜୁଳି କାଟି ଦିଆଯାଉଛି। ଆଜି ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ସାଧାରଣ ଲୋକମାନେ, ଛାତ୍ରଛାତ୍ରୀମାନେ ହସ୍ତଶସ୍ତ ହେଇଗଲେଣି ଗରମରେ।
ରାଜ୍ୟ ସରକାରଙ୍କ ଯେକୌଣସି ମନ୍ତ୍ରୀ ହଉ, ଅଫିସର ହଉ, ବିଦ୍ୟୁତକୁ ଦୃଷ୍ଟି ଦେଉନାହାନ୍ତି।
କିନ୍ତୁ କଂଗ୍ରେସ ଚୁପ୍ ବସିବ ନାହିଁ। ଯେଉଁଦିନ ମନ୍ତ୍ରୀ ଘର ଘେରାଉ କରିଥିଲା, ଚେତାବନୀ ଦେଇଥିଲା, ଯେଉଁ ଯାଏଁ ବିଜୁଳି କାଟ ବନ୍ଦ କରାଯାଇ ନାହିଁ, 24 ଘଣ୍ଟେ ବିଜୁଳି ସେବା ଦିଆଯାଇ ନାହିଁ, ତା ଆନ୍ଦୋଳନକୁ ଭୁବନେଶ୍ୱର ନେଇ ପଲ୍ଲୀ ପର୍ଯ୍ୟନ୍ତ କରିବ।
ସେଥିପାଇଁ ଚିଫ ସେକ୍ରେଟାରୀ ମହୋଦୟ ମଧ୍ୟ ତାଙ୍କୁ ତାଗିଦ କରିଥିଲେ, କିନ୍ତୁ ଯେତେ ଖରା ବଢି ଚାଲିଛି ସେଇଭଳି ଲାଇଟ୍ କଟା ଚାଲୁଛି ଏବଂ ଏଇଟା
ଆଗାମୀ ଦିନ ଆନ୍ଦୋଳନ ଜୋରଦାର କରିବ କଂଗ୍ରେସ।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଲାଗିକି ରହିଛି ଏବଂ ମାସ ମାସ ଧରିକିରି ଏ ଖରା ଦିନଟା ଯାକ କେବଳ ରାଜଧାନୀ ନୁହଁ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯେଉଁ ବିଦ୍ୟୁତ କାଟ ହେଉଛି, ସେ ବିଦ୍ୟୁତ କାଟ ଗୋଟେ ମୁଖ୍ୟ ସମସ୍ୟା ହେଇଯାଇଛି ଛୋଟ ପିଲାଙ୍କଠୁ ଆରମ୍ଭ କରିକିରି ବୟସ୍କ ଲୋକଙ୍କ ପାଇଁ, ବିଶେଷ କରି ମହିଳାମାନଙ୍କ ପାଇଁ। ଏବଂ ଯେଉଁଭଳି ଭାବରେ କମ୍ପାନୀ ସେବା, କମ୍ପାନୀକୁ ବଞ୍ଚେଇବା ଯାଇକି ଯେଉଁଭଳି ଭାବରେ ରାଜ୍ୟ ସରକାର ନିଜକୁ ମୁଣ୍ଡ ବିକି ଦେଇଛନ୍ତି ବୋଲି ଅନୁଭବ ହେଉଛି, ତାର ପ୍ରତିବାଦରେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏବଂ ଆପଣ ଦେଖିବେ 250% ଇଲେକ୍ଟ୍ରିକ୍ ବିଲ୍ ବଢ଼ିଛି। ଇଲେକ୍ଟ୍ରିର ସେବା ଦେବା ପରିବର୍ତ୍ତେ ଯେଉଁଭଳି ଭାବରେ ଶୋଷଣ କରାଯାଉଛି, ଏ ସବୁ ନୀତିକୁ ବିରୋଧ କରି ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ଏବଂ ଆଶା କରୁଛୁ ଯେ ରାଜ୍ୟ ସରକାର ନିହାତି ଭାବରେ ଟିକେ କଠୋର ମନୋଭାବ ପୋଷଣ କରନ୍ତୁ କମ୍ପାନୀମାନଙ୍କ ଉପରେ, ନା କି ସେ ଅନୁକମ୍ପା ଦେଖାନ୍ତୁ। ତାରି ସେଥିପାଇଁ ଆଜି ଦୃଷ୍ଟି ଆକର୍ଷଣ ପାଇଁ ଆମେମାନେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏଠି ବିକ୍ଷୋଭର ଆୟୋଜନ କରାଯାଇଛି।
ଅଘୋଷିତ ବିଦ୍ୟୁତ କାଟ ଯେତେ ହେଉଛି ଏବଂ ଖରାରେ ଲୋକମାନେ, ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି। ରାଜ୍ୟ ସରକାର ବିଜୁଳିର ବିକାଶ ପାଇଁ ଟାଟା କମ୍ପାନୀକୁ 2020 ମସିହାରେ ମାତ୍ର 300 କୋଟି ଟଙ୍କାରେ 4000 କୋଟି ଟଙ୍କାର ଏସେଟ୍ ବିକ୍ରି କରିଦେଇଥିଲେ ଶାଗ ମାଛ ଦରରେ ଏବଂ ହଜାର ହଜାର କୋଟି ଟଙ୍କା ତାଙ୍କୁ ଭିତ୍ତିଭୂମି ନାଁରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ତା ବାହାରେ ହାରାହାରି 20 ବର୍ଷର ଯେତେ ଟଙ୍କା ବାକିଆ ଟଙ୍କା ଥିଲା, ଏରିୟର ଥିଲା, ତାକୁ ମଧ୍ୟ Tata company one time settlement ନାଁରେ 70% କଲେକ୍ସନ୍ କରୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଭିତ୍ତିଭୂମିର ବିକାଶ କରିନାହିଁ କି ବିତରଣ ପ୍ରଣାଳୀ ବା ଟିଡିଏସ୍କୁ କମେଇ ନାହାନ୍ତି ଏବଂ ଟାଟା କମ୍ପାନୀ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ସଚିବ ମନ୍ତ୍ରୀମାନଙ୍କୁ ପୋଷିବାରେ ଏ ବିଜୁଳି ବିଭାଗ ଲାଗିଛି ଏବଂ ଟାଟା ଆରୁ ରାଜ୍ୟ ସରକାରଙ୍କ ବିଜୁଳି ବିଭାଗ ସଚିବରୁ ଆରମ୍ଭ କରି ମନ୍ତ୍ରୀମାନେ ଏ ସମସ୍ତେ ଏ ଦୁର୍ନୀତିରେ ସମ୍ପୃକ୍ତ, ଯାହାଫଳରେ ଆଜି ଭଲ ଭାବରେ ଭିତ୍ତିଭୂମି ବିକାଶ ହେଇପାରିନାହିଁ ଏବଂ ଲୋକମାନଙ୍କୁ, ଖାଉଟିମାନଙ୍କୁ ଭଲ ଭାବରେ ବିଜୁଳି ମିଳୁନାହିଁ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ 100 ୟୁନିଟ୍କୁ ମାତ୍ର 70 ପଇସା ୟୁନିଟ୍ ହିସାବରୁ ଚାର୍ଜ କରାଯାଉଛି। ଓଡ଼ିଶା ରାଜ୍ୟରେ 50 ୟୁନିଟ୍କୁ 3 ଟଙ୍କା ହିସାବରୁ ନିଆଯାଉଛି, 6 ଗୁଣ ଅଧିକ। ତାହେଲେ ମୁଁ ଭାବୁଛି ଛତିଶଗଡ଼ରେ ବିତରଣ ପ୍ରଣାଳୀ ଭଲ ଅଛି, ତାଙ୍କର ବିଦ୍ୟୁତ ଭଲ ହିସାବରେ ଖାଉଟିମାନଙ୍କୁ ଦିଆଯାଉଛି, ଅଧିକ ପଇସା ନେଇ ଶାଗ ମାଛ ଦରରେ ଭିତ୍ତିଭୂମି କିଣି ଟାଟା ଓଡ଼ିଶାର ଖାଉଟିମାନଙ୍କୁ ଶୋଷଣ କରୁଛି।
ବିଦ୍ୟୁତ କାଟ ଅତ୍ୟଧିକ ଦରଦାମ ବୃଦ୍ଧି ପାଇଁ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲିଛି।
କହୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, 2 ଟଙ୍କା ଲେଖେ ଯୋଉଟାକି ବଢେଇଛନ୍ତି ତାକୁ କମ କରାଯାଉ। ଏ ଯୋଉ ନ୍ୟାଯ୍ୟ ଦାବି ଯାକ କଂଗ୍ରେସର ରହିଛି, ସେ କଂଗ୍ରେସର ସେ ଦାବି ଯାକକୁ ସେମାନେ ମାନି ନିଅନ୍ତୁ ସରକାର।
ଏଇ ଯେଉଁ ଆଜିକାର ହନ୍ତସନ୍ତ କରୁଛନ୍ତି, ଲୋକମାନଙ୍କୁ ଅଣଦେଖା କରୁଛନ୍ତି ଟାଟା ପାୱାର, ମଧୁଚନ୍ଦ୍ରିକା ଚାଲିଛି ଟାଟା ପାୱାରକୁ ସରକାରଙ୍କର, ନବୀନ ସରକାରଙ୍କ ସେଇ ମନମୁଖୀ ଶାସନ ଆଜି ପାଇଁ ଆଜି ଏଇ କଂଗ୍ରେସ ବିକ୍ଷୋଭ କରୁଛି।
ଯଦି ଗାଁରେ 2 ଘଣ୍ଟା 3 ଘଣ୍ଟା ଅଲଗା କଥା, ରାଜଧାନୀରେ ଯଦି କୁଆକୁ କୁଆ ଯଦି ବିଜୁଳି କାଟ ହଉଥିବ, ତାହେଲେ ରାଜଧାନୀ ବାସୀ କେମିତି ରହିବେ? ବିଭିନ୍ନ ଟାଉନରେ ବି କୋଉ ଅବସ୍ଥାରେ ରହୁଛନ୍ତି। ଲାଷ୍ଟ ଯେତେବେଳେ ଆପଣ